ବୁଲୁଛି ମହାବଳ ବାଘ, ଯାହାକୁ ସାମ୍ନାରେ ଦେଖୁଛି ଭିଡ଼ି ନେଇଯାଉଛି ବୁଦାମୂଳକୁ। କାହାକୁ ଅଧା ଖାଇ ଫିଙ୍ଗି ଦେଉଛି ତ କାହା ଦେହକୁ ବିଦାରି ପେଟରୁ କଲିଜା ବାହାର କରିଦେଉଛି। ଭୟରେ ଲୋକେ ପରିବାର ଧରି ଗାଁ ଛାଡ଼ୁଛନ୍ତି। ସଞ୍ଜ ନଇଁବା ଆଗରୁ ତାଟି କବାଟ ପଡ଼ିଯାଉଛି। ହଁ ଆଜ୍ଞା, ଜଙ୍ଗଲ ଜୀବଙ୍କ ମାଂସ ଆଉ ଭଲ ଲାଗୁନି ଜଙ୍ଗଲର ରାଜାକୁ। ମଣିଷ ମାଂସର ସ୍ୱାଦ ଏମିତି ତାକୁ ପାଗଳ କରିଛି ଯେ ଜଙ୍ଗଲ ଛାଡ଼ି ମଣିଷ ଗନ୍ଧ ଆସୁଥିବା ଘର ଚାରିପାଖରେ ବୁଲୁଛି ସିଏ। ଘର ପାଖରେ ବାଘର ପାଦଚିହ୍ନ ଦେଖି ଲୋକଙ୍କ ଭିତରେ କୋକୁଆ ଭୟ। ହଁ ଆଜ୍ଞା, ଜଗିଛି ବନ ବିଭାଗ, ଲାଗିଛି ମାଳ ମାଳ କ୍ୟାମେରା। ହେଲେ ସେଇ ସବୁ ଭିତରେ ବି ଗାଁ ଭିତରେ ମଣିଷ ମାଂସ ଖାଇବାକୁ ଗର୍ଜନ କରି ବୁଲୁଛି ମହାବଳ ବାଘ। ଦର୍ଶକ ବନ୍ଧୁ, କେନ୍ଦୁଝର ପରେ ଏବେ କରଞ୍ଜିଆରେ ବାଘ ପାଇଁ କୋକୁଆ ଭୟ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ କାଳିଆଜିଆଣୀ ଗାଁ ନିକଟ ସଂରକ୍ଷିତ ଜଙ୍ଗଲକୁ ଶିମିଳିପାଳର କୋର୍ ଏରିଆରୁ ଏକ ମହାବଳ ବାଘ ଚାଲି ଆସିଥିବା ନେଇ ପ୍ରଚାର ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘକୁ ସ୍ଥାନୀୟ ଲୋକେ ଗୁରୁବାର ଦିନ ଦେଖିବାକୁ ପାଇଛନ୍ତି ବୋଲି ଦାବି କରୁଥିବା ବେଳେ ମହାବଳ ବାଘ ଆସିଥିବାର ଖବର ପ୍ରଚାର ହେବା ପରେ ଆଖପାଖ ଗାଁଗୁଡ଼ିକରେ କୋକୁଆ ଭୟ ଦେଖାଯାଉଛି। ବାଘ ଆସିଥିବା ଖବର ପାଇ ବାଘ ଆସିଥିବା ଅଞ୍ଚଳରେ ବନ କର୍ମଚାରୀମାନେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳକୁ କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ, ଏସିଏଫ୍ ପ୍ରଭାତ କୁମାର କୁଅଁର, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ ସମେତ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ବାଘର ପାଦ ଚିହ୍ନ ଦେଖିବା ସହ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ପାଦଚିହ୍ନରୁ ଏହା ମହାବଳ ବାଘ ବୋଲି ଜଣାପଡ଼ିଛି। ଚାଲି ଆସିଥିବା ବାଘ କୌଣସି କ୍ଷତି କରିନଥିବା ମଧ୍ୟ ଜଣାପଡ଼ିଛି। ବାଘର ଗତିବିଧିକୁ ନଜର ରଖିବା ପାଇଁ ଜଙ୍ଗଲ ଭିତରେ ମାଳ ମାଳ କ୍ୟାମେରା ଲଗାଯାଇଛି ବୋଲି ବନ ବିଭାଗ କହିଛି। ତେବେ ବାଘର କୌଣସି ଉପସ୍ଥିତି ଅନ୍ୟ ଅଞ୍ଚଳରେ ସୂଚନା ମିଳିନଥିବା କିମ୍ବା କୌଣସି କ୍ୟାମେରାରେ ଆସିନଥିବାରୁ ବାଘ ପୁଣି ଶିମିଳିପାଳ ଭିତରକୁ ଚାଲିଯାଇଥାଇପାରେ ବୋଲି ଏସିଏଫ୍ ପ୍ରଭାତ କୁମାର କୁଅଁର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।